ଜ଼ିଲ୍ଲା ପ୍ରଶାସନର ଧାନ କିଣାରେ ପାତର ଅନ୍ତର ନୀତି ବିରୋଧରେ ଜ଼ିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜଗତସିଂହପୁର ଜ଼ିଲ୍ଲା ପ୍ରଶାସନ ଚଳିତ ବର୍ଷ ସରକାରୀ ଧାନ ମଣ୍ଡିରେ ସିଧାସଳଖ ଚାଷୀମାନଙ୍କଠାରୁ ଧାନ କିଣାରେ ପାତର ଅନ୍ତର ନୀତି ଅବଲମ୍ବନ କରିବାରୁ ଶତାଧିକ ଚାଷୀ ଅସନ୍ତୋଷ ପ୍ରକାଶ କରି ଜ଼ିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜ଼ିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଜଗତସିଂହପୁର ବ୍ଲକ ପଟସରା ପଞ୍ଚାୟତରେ ଜୟ ହନୁମାନ ଏସ୍ଏଚ୍ଜିକୁ ଜିଲ୍ଲା ପ୍ରଶାସନ 11,000 କ୍ୱିଣ୍ଟାଲ ଧାନ କିଣିବା ନିମନ୍ତେ ଅନୁମତି ପ୍ରଦାନ କରିଥିଲେ। ସେଥିମଧ୍ୟରୁ 7,000 କ୍ୱିଣ୍ଟାଲ ଧାନ କିଣିସାରିଛି। ହେଲେ ଅବଶିଷ୍ଟ 4 କ୍ୱିଣ୍ଟାଲ ଧାନ କିଣିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଧାନ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲା ପ୍ରଶାସନ ତୁରନ୍ତ ସମସ୍ତ ଧାନ ଚାଷୀଙ୍କଠାରୁ ଧାନ କିଣିବାକୁ ଚାଷୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଧାନ ଉତ୍ପାଦନ କରୁଛନ୍ତି ଏବଂ ତାଙ୍କ ଧାନଟା ଉଠି ପାରୁନି। ଧାନ ସେମିତି ଗଦା ହେଇଛି, ଧାନ ଉଠି ପାରୁନି।
କ'ଣ ଦାବି କରିବେ ଜିଲ୍ଲାପାଳଙ୍କ ନିକଟରେ?
ଜିଲ୍ଲାପାଳଙ୍କ କତିରେ ଆମର ଦାବି ହେଉଛି, ଆମର ଯେତିକି ଟୋକନ ଆମ ପରସରା ପଞ୍ଚାୟତ ପାଇଁ ଟାର୍ଗେଟ୍ ଯେଉଁ 11,000 କ୍ୱିଣ୍ଟାଲ ଥିଲା, ଆଜି ପର୍ଯ୍ୟନ୍ତ 700 କ୍ୱିଣ୍ଟାଲ, 7,000 କ୍ୱିଣ୍ଟାଲ ଉଠିଛି। ଆଉ ଯେଉଁ 3 କ୍ୱିଣ୍ଟାଲ, 3,000 କ୍ୱିଣ୍ଟାଲ ଅଛି, ତାହା ଉଠିଲେ ଆମର ସମସ୍ତ ଚାଷୀଙ୍କର ଧାନ ଉଠିପାରିବ। ତେଣୁ ଗରିବ ଚାଷୀ ସେ ବହୁତ କଷ୍ଟ କରିକି ଧାନ କରୁଛନ୍ତି। ତେଣୁ ଧାନ କେମିତି ଉଠିବ, ସେଥିପାଇଁ ଆମେ ଆଜି ଦାବିପତ୍ର ଦେବାକୁ ଆସିଛୁ ଜିଲ୍ଲାପାଳଙ୍କ ଜରିଆରେ ଏବଂ ସିଏସ୍ଓଙ୍କୁ ଦାବିପତ୍ର ଦେବାକୁ।
ପରସରା ଗ୍ରାମବାସୀ ବୃନ୍ଦ, ଆଉ ଏଇ ଯେଉଁ ଖରିଫ ଚାଷ କରାଯାଇଥିଲା 2022-23 ମସିହା ପାଇଁ ଧାନ, ସରକାର ଯେଉଁ ମେସେଜ୍ ପଠାଇଥିଲେ ଆମ ମୋବାଇଲକୁ, ଟୋକନ ନମ୍ବର ଦେଇଛନ୍ତି, ଧାନ ପରିମାଣ ଦେଇଛନ୍ତି। ଧାନ ଘରେ ଥିଲେ ମଧ୍ୟ ଧାନ ଯାଇପାରୁନି। କାହିଁ ଯାଉନି ନା, ଏବେ କହନ୍ତି 100%, 50%, 40% ଧାନ ଆମେ ଦେବାକୁ ପଡ଼ିବ। ତାର ମଧ୍ୟ ଟାର୍ଗେଟ୍ ନାହିଁ। ଆମେ ଯେଉଁ ଧାନ କରିଛୁ, ଏ ସରକାର ତ ସରକାର କର୍ତ୍ତୃପକ୍ଷ ମଣ୍ଡିରେ ରେଜିଷ୍ଟ୍ରେସନ କଲୁ, ଧାନ କ'ଣ କେଉଁଠି ବିକ୍ରି କରିବୁ? ଧାନ ଶାଗ ମାଛ ଦରରେ କ'ଣ 10-12 ଟଙ୍କା କିଲୋ ବିକିବୁ? ତେଣୁ ଏଥିପାଇଁ ଆମର ସରକାରଙ୍କୁ, ସିଏସ୍ଓକୁ ଅନୁରୋଧ କରୁଛୁ, ଆମ ପରସରା ବାସୀଙ୍କର, ପରସରା ଗ୍ରାମ ପଞ୍ଚାୟତର ଯେତିକି ଧାନ 11,000 କ୍ୱିଣ୍ଟାଲ ହେଇଥିଲା, ସେଥିରୁ 7,000 କ୍ୱିଣ୍ଟାଲ ମଧ୍ୟ ନେଇଛନ୍ତି। ଆଉ 3-4 ହଜାର କ୍ୱିଣ୍ଟାଲ ଯେଉଁ ଅଛି, ସେ ଧାନକୁ ସମସ୍ତ ଧାନ ଚାଷୀମାନଙ୍କୁ ନେଇଗଲେ ଆମେ ବିଶେଷ ଭୋଟ ଦେବୁ, ଆଉ ମଧ୍ୟ ସୁଚାରୁ ରୂପେ ଧାନ ବିକ୍ରୟ କରି ପଇସା ମଧ୍ୟ ନେଇ ନିଜର ଗୁଜୁରାଣ ମେଣ୍ଟନ କରିବୁ। ଏତିକି କହି ରହୁଛି।
ସରପଞ୍ଚ, ପରସରା ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଅଭିଯୋଗ କରିବାକୁ ସିଏସ୍ଓଙ୍କ ପାଖକୁ ଆସିଛନ୍ତି?
ଅଭିଯୋଗ କରିବାକୁ କ'ଣ, ଆମର ଯେତିକି ଲୋକ ରେଜିଷ୍ଟ୍ରେସନ କରିଥିଲେ ଚାଷୀ, ଯେତିକି ଟାର୍ଗେଟ୍ ଆମକୁ ଦେଇଥିଲେ ପରସରା ପଞ୍ଚାୟତ ପାଇଁ ଉଠିବା ପାଇଁ ହନୁମାନ WSHG, ସେତିକି ଟାର୍ଗେଟ୍ ଏପର୍ଯ୍ୟନ୍ତ ସେ ଧାନ ଉଠି ପାରିଲାନି ଚାଷୀମାନଙ୍କ ପାଇଁ। ସେଇ ଚାଷୀମାନଙ୍କ ପାଇଁ ଆମେ ଏବେ ଆସିଛୁ ସିଏସ୍ଓଙ୍କୁ ଜଣାଇବା ପାଇଁ ଯେ ଆମର ଯେଉଁ 59 60ଟା ଟୋକନ ରହିଯାଇଛି, ସେ ଚାଷୀଙ୍କର କେମିତି ଧାନ ଉଠିପାରିବ ଏବଂ ଚାଷୀ ସେଥିରେ ଉପକୃତ ହେବେ। ଯଥାଶୀଘ୍ର ଆମର ସେ ଧାନ ଯେତିକି ଆଉ ଟୋକନ ବାକି ଅଛି, ସବୁ ଧାନ ଉଠିବା ପାଇଁ ଆମେ ଆସିଛୁ ଦାବିପତ୍ର ଦେବା ପାଇଁ ସିଏସ୍ଓ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।